ଦିନକୁ ଦିନ ବଢି ଚାଲିଛି ଓମିକ୍ରନ୍ ଚିନ୍ତା। ହୁ ହୁ ହୋଇ ମାଡ଼ି ଚାଲିଛି ଓମିକ୍ରନ୍। ଦେଶକୁ ଦେଶ କାୟା ବିସ୍ତାର କରିଚାଲିଥିବା ବେଳେ ଏବେ ପୁଣି ରାଜଧାନୀ ଦିଲ୍ଲୀରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ବଢ଼ି ଚାଲିଥିବା ବେଳେ ସୋମବାର କର୍ଣ୍ଣାଟକରୁ ମଧ୍ୟ 5 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତଥ୍ୟ ଅନୁସାରେ ମହାରାଷ୍ଟ୍ରରେ ସର୍ବାଧିକ ଓମିକ୍ରନ୍ ମାମଲା ରହିଛି। କ୍ଷିପ୍ର ଗତିରେ ଏହି ଓମିକ୍ରନ୍ ବ୍ୟାପି ଚାଲିଛି। ନଭେମ୍ବରରେ 4ରୁ 5 ଦେଶକୁ ଛୁଇଁଥିବା ବେଳେ ଏବେ 100 ଦେଶକୁ ଛୁଇଁ ସାରିଲାଣି ଓମିକ୍ରନ୍।
ଏଇ ଯେଉଁ ଓମିକ୍ରନ୍ ଯାହାର କ୍ଷିପ୍ର ବେଗରେ ବଢ଼ି ଚାଲିଛି, ତାକୁ ଆଖି ଆଗରେ ରଖିକିରି ଆମେ ମଧ୍ୟ ସଜାଗ ରହିବା କଥା। ଆମେ ସଜାଗ ରହିବା, ଭ୍ୟାକ୍ସିନ୍ ନେବା, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିବା, ଅଯଥା କ୍ରାଉଡ଼କୁ ଯିବାନି, ଅଯଥା ଯାତ୍ରା କରିବାନି। ବିଦେଶ ଫେରନ୍ତା ଯେଉଁ 7 ଜଣ ଥିଲା, ତା ଭିତରୁ 4 ଜଣ ନେଗେଟିଭ୍, 3 ଜଣଙ୍କର ଯେଉଁ ଯାଇଛି ହୋଲ୍ ଜିନୋମ୍ ସିକ୍ୱେନ୍ସ, ତାର ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ।
ମାସ୍କ, ସାନିଟାଇଜର ସହ ସାମାଜିକ ଦୂରତା ମାନିବା ଏବଂ ଅଯଥା ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ଓମିକ୍ରନ୍କୁ ନେଇ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଥିବା ବେଳେ ବ୍ୟସ୍ତ ନ ହେବାକୁ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
କରୋନାର ଟୀକାକରଣ ଏବଂ ପ୍ରିକସନ୍ ଦୁଇଟା ହେଉଛି ବ୍ରହ୍ମାସ୍ତ୍ର। ସେ ଓମିକ୍ରନ୍ ହଉ, ଡେଲ୍ଟା ହଉ, ଆପଣ ଯାହା ବି ଭାରିଏଣ୍ଟ ବାହାରୁଛି, ତେଣୁ ବ୍ୟସ୍ତ ହେବାର ନାହିଁ। ଓଡ଼ିଶାରେ ଆମ ଡିପାର୍ଟମେଣ୍ଟ ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛି। ଯେତେବେଳେ ଯାହା ଦରକାର ଏବଂ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଯେତେବେଳେ ଯାହା ଦରକାର, ଆମ ଡିପାର୍ଟମେଣ୍ଟ we ଆର୍ ମାନେ କ୍ୟାପେବୁଲ୍ ଟୁ ହ୍ୟାଣ୍ଡେଲ୍ ଇଟ୍।
ସେପଟେ ଓମିକ୍ରନ୍ ଯେତେ ବଢ଼ି ଚାଲିଛି, ସେହିଭଳି ସଂକ୍ରମିତ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରୁଛନ୍ତି। ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।